ମୁଁ ଆଜି ପନିର ବଟର୍ ମସଲା ପ୍ରସ୍ତୁତ କରିଛି। ସାଧାରଣତଃ ବିନା ପିଆଜ ରସୁଣରେ ପନିର ବଟର୍ ମସଲା ଭଲ ଲାଗେନି ବୋଲି ସମସ୍ତଙ୍କର ଧାରଣା ଅଛି, କିନ୍ତୁ ମୁଁ ଆଜି ବିନା ପିଆଜ ରସୁଣ କରୁଛି। ଆପଣ ଟ୍ରାଏ କରନ୍ତୁ, ଆକୁ ଦେଖି ଦେଖିବେ କେତେ ଟେଷ୍ଟ ଲାଗୁଛି, ତାପରେ ଆପଣ ଭାବିପାରିବେ। ମୁଁ ସେଇ ପନିରକୁ ଛୋଟ ଛୋଟ କାଟି ଦେଇଛି। କାଟିକି ଟିକେ ଅଳ୍ପ ତେଲରେ ମୁଁ ତାକୁ ଫ୍ରାଏ କରିନେଲି। ତାପରେ ମୁଁ ଜିରା, ପୋସ୍ତକ ଆଉ କାଜୁ ବଟା, ଚାରମଗଜ ଏସବୁକୁ ନେଇକି ବାଟି ନେଇଛି ଟିକେ। ତାକୁ ସବୁ ମୁଁ ସେଇ ମସଲା ଏଠି ଦେଖନ୍ତୁ ପକାଇ ଦେଇକି ତାକୁ କଷୁଛି। ଟିକେ ସିମ୍ରେ ଟିକେ ଭଲକି କଷିବାକୁ ପଡ଼ିବ। କଷିଲେ ଟିକେ ସୁଇଟ୍ ସ୍ମେଲ୍ ବାହାରିବ ତା'ର। ଲୁଣ ପଡ଼ିବ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିବ। ତାପରେ ଏଥିରେ ପାଣି ଦେବେନି, କ୍ଷୀରକୁ ମାରିକି ରଖିଥିବେ, କ୍ଷୀର ପକାଇ ଦେଇକି ଲୁଣ ପକାଇ ଟିକେ ଘୋଡ଼େଇ ଦେବେ। ସେ 10-15 ମିନିଟ୍ ପରେ ସୋକ୍ କରିନେବ ପନିର ବି, ଆଉ ଆସ୍ତେ ଆସ୍ତେ ବହଳିଆ ହେଇଗଲା। ବହଳିଆ ଦେଖନ୍ତୁ କେତେ ଭଲ ଦେଖାହେଉଛି। ବହଳିଆ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବେ, କସ୍ତୁରୀ ମେଥି ପକାଇଦେବେ। ଆପଣ ଟ୍ରାଏ କରନ୍ତୁ, ଦେଖିବେ କେତେ ଭଲ ଲାଗୁଛି।